ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି।
ହାଏ ସାଙ୍ଗମାନେ, ଆଜି ଅଗଷ୍ଟ ୧୫। ପୁପୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, କିନ୍ତୁ ଇସୁ ଏପର୍ଯ୍ୟନ୍ତ ବାହାରିନି, ତ ସେଥିପାଇଁ ଆମେ ତାର ଅପେକ୍ଷା କରୁଛୁ। ଆମେ ତଳେ କେତେ ସମୟ ଜଗିଲୁ ଇସୁକୁ, କିନ୍ତୁ ଇସୁ ଏପର୍ଯ୍ୟନ୍ତ ଆସିନଥିଲା, ତ ସେଥିପାଇଁ ଆମେ ଏବେ ଆମ ଛକ ଟିକେ ଯାଉଛୁ। ଏଇଠି ଆମେ ଦୁଇଟା ଫ୍ଲାଗ୍ କିଣିବାର ଅଛି, ଇସୁ ପାଇଁ ଗୋଟେ, ପୁପୁ ପାଇଁ ଗୋଟେ। ତାପରେ ଘରକୁ ଆସିବୁ, ଇସୁକୁ ନେଇକି ସ୍କୁଲ ଯିବୁ।
ଏଇଠୁ ସେ ଚୋଡ଼ା ଧମକି ଦେଲା ନା।
ସରଗା, ତାକୁ ଦୁଇଟା ବ୍ୟାଣ୍ଡ ଦେଇଦିଅ। ଆର ହାତଟା।
କାକାଙ୍କ ଦୋକାନରୁ ଆମେ ଚାରିଟା ବ୍ୟାଣ୍ଡ କିଣିଲୁ। ସେଠି ପୁପୁ ଦୁଇଟା ପିନ୍ଧିଲା, ଏବେ ଇସୁ ପାଇଁ ଦୁଇଟା ଆଣିଥିଲୁ। ଇସୁ ଏବେ ରେଡ଼ି ହେଇଗଲାଣି ଆଉ ପିନ୍ଧି ସାରିଲାଣି। ଆମେ ଏବେ ତିନି ଜଣ ମିଶି ଯାଉଛୁ ସ୍କୁଲ।
ଟିକେ।
A few moments later.
Hello friends, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ୧୫, ଆଉ ଆମ ତରଫରୁ ଆଜି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସକାଳେ ଉଠିକି ଫାଷ୍ଟ ଇସୁ ଆଉ ପୁପୁକୁ, ପୁଅ ଝିଅଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଆଉ ଏବେ ଆମ ଜିମ୍ଠି ଅଗଷ୍ଟ ୧୫ ଫ୍ଲାଗ୍ ହୋଷ୍ଟିଂ ହେବ। ଚାଲନ୍ତୁ ଡିଟେଲ୍ସ ଭିଡ଼ିଓ ଦେଖିବା କେମିତି କ'ଣ ଫ୍ଲାଗ୍ ହୋଷ୍ଟିଂ ଆଜି ହେଉଛି।
भारत माता की जय! भारत माता की जय! भारत माता की जय!
ଆବେ ଲିପୁନ, ତୁ କହୁନୁ।
ସବୁ ତ ଉପରକୁ ପଳେଇଲେ।
ଇଣ୍ଡିଆନ ମ୍ୟାପଟା
ଦେଖି ଦେଖି କହିଦେବା।
କଣ କରୁଛୁ? ବାଣ୍ଟି ଦେବି? ଥାଉ, ସେତିକି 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 ଥାଉ। ବୁନ୍ଦିଆ ଟିକେ, ବୁନ୍ଦିଆ ଟିକେ ଖାଲି।
ମ୍ୟାଡ଼ାମ, ଦେଇଦେଉଛି।
ସେ ପଲିଥିନ ପୁରେଇ ଦେଇଦେଲ, ସେ ପଲିଥିନଟା ପୁରେଇ ଦେଇଦିଅ ସେଥିରେ। ବୁନ୍ଦି ଟିକେ ପୁରେଇ ଦେଇଦିଅ।
ସେତିକି ମା ଦରକାର ନାହିଁ, ସେତିକି ସେତିକି।
ଏଥିରେ ବୁନ୍ଦିରେ ପୁରେଇ ଖାଲି ଦେଇଦିଅ। ଆଉ ଠୋଲା ଦେନି। ଆରେ ଠୋଲା ଦେନି, ଏଥିରେ ପୁରେଇ ଏଥିରେ ପୁରେଇ ଦେଇଦିଅ।
ଦେଇଦେଲା। କୋଉଠି?
A few moments later.
ପୁପ ଆସ, ଏ ଇସୁ ଆସେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଇସୁକୁ ଆଉ ପୁପୁକୁ ଆସିଥିଲି ତାଙ୍କ ସ୍କୁଲ ନେବା ପାଇଁ। ଆଉ ସକାଳୁ ସ୍କୁଲରେ ଆଣିକି ଛାଡ଼ିଥିଲି, ତାପରେ ଜିମ୍ରେ ଗଲୁ। ଜିମ୍ଠି ଆମ ଫ୍ଲାଗ୍ ହୋଷ୍ଟିଂ ଭିଡ଼ିଓ ହେଲା। ଏବେ ରହୁଛୁ, ଏ ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ।
बाय बाय दोस्तों, चॉकलेट खाना है तो लाइन से कर देना, बाय बाय।
ଆମେ ଏବେ ଯାଉଛୁ, ଇସୁ ପୁପୁ ମିଶିକି ଆମେ ଯାଉଛୁ ସ୍କୁଲରୁ। ସବୁ ପିଲାମାନେ ପଳେଇଲେଣି।
ଏବେ କୁଆଡେ ଯିବା ଆମେ? ଏବେ କୁଆଡେ ଯିବା?
ଘରକୁ ଯିବା। ଘରକୁ ଯିବା, ଦେଖିବା କଣ ହଉଛି।
ତାପରେ
ଆଉ ସବୁ ପିଲାମାନେ ପଳେଇଲେଣି। ମୁଁ ଟିକେ ଜିମ୍ରେ ରହିଯାଇଥିଲି, ଟିକେ ଫ୍ଲାଗ ହୋଷ୍ଟିଂରେ ଟିକେ ଟାଇମ୍ ପଳେଇଲା, ଆଉ ଆସିଲା ଟିକେ ଲେଟ୍ ହେଲା, ଚଳିବ, କିଛି ଅସୁବିଧା ନାହିଁ। ରାସ୍ତା ଟିକେ ଆଜି ଭିଡ଼ ରହିଛି, କାରଣ ସବୁ ପିଲାମାନଙ୍କର ଏକା ଟାଇମ୍ରେ ଛୁଟି ହେଲା ସବୁ।
ଆଜି ଅଗଷ୍ଟ 15 ସହିତ ଜନ୍ମାଷ୍ଟମୀ ମଧ୍ୟ। ଆମର କିଛି ଫଳ କିଣିବାର ଥିଲା, କିନ୍ତୁ ଭିଡ଼ିଓ କରିବା ଚକ୍କରରେ ଆମେ ଭୁଲି ଯାଇଥିଲୁ, ତ ସେଥିପାଇଁ ଏବେ ଦୋକାନକୁ ଆସିଛୁ।
ମତେ କଦଳୀ ଡଜନ ଦେଇଦେଲ। ଏଇଟା କଣ 12ଟା ଅଛି ନା? ଆମ 12ଟା କୋଉଠି ଅଛି?
ବାର ନାହିଁ, ଆଉ କାଟିବୁ।
ନା।
ଆମ ଘରେ ବି ଏମିତି ଲଗେଇ ଦେଇକି ପଳଉଥିଲେ।
ମୋର ହେଇଗଲା କଦଳୀ, ଡାଳିମ୍ବ, ଆତ। ହଁ।
ହଁ, ଯାଉଛନ୍ତି ବାପା, ଦାଦା ଯାଉଛନ୍ତି।
ଇସୁ ଆସେ, ଚାଲ, ଟାଇମ୍ ହେଇଗଲାଣି ବହୁତ। ଇସୁ କହୁଛି ମତେ ମଧୁମକ୍ଷୀ କାମୁଡ଼ି ଦେଲା ସେ ଦୋକାନଟି, ମତେ କାହିଁ ଲାଗୁନି।
ଜାଣିଛ, ମତେ ଭିଡିଓରେ ଗୋଟେ ଥର କାମୁଡ଼ି।
ତମେ ଭିତରୁ ଯାଅ, ମୁଁ ଗାଡ଼ିଟା ଆଣିକି ଯାଉଛି।